ଜାତୀୟ ପୋଷଣ ସପ୍ତାହ ପାଳନ ଅବସରରେ ସୁନ୍ଦରଗଡ଼ ଜିଲ୍ଲାରେ ଗଡ଼ିଲା ସଚେତନତା ରଥ। ଲୋକମାନଙ୍କର ମାନସିକ ଓ ଶାରୀରିକ ବିକାଶ ପାଇଁ ପୋଷଣ ନିହାତି ଜରୁରୀ। ଏ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ପାଇଁ ସେପ୍ଟେମ୍ବର 1 ତାରିଖରୁ 7 ତାରିଖ ଯାଏଁ ଜାତୀୟ ପୋଷଣ ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାରେ ଆଜିଠୁ ପୃଷ୍ଟି ଶସ୍ୟ ପୋଷଣ ସଚେତନତା ରଥ ଗଡ଼ିଛି। ସୁନ୍ଦରଗଡ଼ଠାରେ ଏହି ରଥକୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭୈରବ ସିଂ ପଟେଲ ଉଦ୍ଘାଟନ କରିଛନ୍ତି। ଏହି ରଥ ସପ୍ତାହବ୍ୟାପୀ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗାଁ ପରିକ୍ରମା କରିବ। ପୃଷ୍ଟି ଶସ୍ୟରୁ ପ୍ରସ୍ତୁତ ଖାଦ୍ୟ ଏବଂ ଏଥିରେ ଥିବା ପୁଷ୍ଟିକର ଗୁଣ ସମ୍ପର୍କରେ ଏହି ରଥ ଲୋକମାନଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ବାଣ୍ଟିବ। ସୁନ୍ଦରଗଡ଼ ସହିତ ପାନପୋଷ ଏବଂ ବଣାଇ ଉପଖଣ୍ଡରେ ମଧ୍ୟ ଏହି ସଚେତନତା ରଥ ଗଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରେ ପୃଷ୍ଟିର ବିକାଶ ପାଇଁ ପ୍ରଶାସନ ପକ୍ଷରୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ପିଲାଙ୍କ ପୋଷଣ ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ମାଣ୍ଡିଆ ଲଡୁ ମିକ୍ସ ସହିତ ସ୍ପିରୁଲିନା, ଚିନି ଓ ଚିକି ବଣ୍ଟନ କରାଯାଉଛି। ଏହାଛଡ଼ା ଜିଲ୍ଲାରେ ମାଣ୍ଡିଆ ସହିତ ଅନ୍ୟ ପୃଷ୍ଟି ଶସ୍ୟ ଚାଷକୁ ପ୍ରୋତ୍ସାହନ ଦିଆଯାଉଛି। ଓଡ଼ିଶା ପୃଷ୍ଟି ଶସ୍ୟ ମିଶନ ଅଧୀନରେ ଜିଲ୍ଲାର 11ଟି ବ୍ଲକରେ ମାଣ୍ଡିଆ ଚାଷ କରାଯାଉଛି। ତେଣୁ ଲୋକମାନଙ୍କୁ ବିଭିନ୍ନ ପୁଷ୍ଟିକର ଖାଦ୍ୟ ସମ୍ପର୍କରେ ସଚେତନ କରିବା ଲାଗି ପୋଷଣ ସପ୍ତାହ ପାଳନ କରାଯାଉଛି, କହିଛନ୍ତି ଭୈରବ ସିଂ ପଟେଲ। ସୁନ୍ଦରଗଡ଼ଠାରେ ସଚେତନତା ରଥର ଶୁଭାରମ୍ଭ ବେଳେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରାମଚନ୍ଦ୍ର ନାୟକ, ଜିଲ୍ଲା ଆଇସିଡିଏସ୍ ପ୍ରୋଗ୍ରାମ ଅଫିସର ଚୁଲେଶ୍ୱରୀ ପଟେଲ, ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଜୀବିକା ବିଶେଷଜ୍ଞ ଅଞ୍ଜନ କୁମାର ପଣ୍ଡା, ଓଡ଼ିଶା ପୃଷ୍ଟି ଶସ୍ୟ ମିଶନ ଓ କୃଷି ବିଭାଗର ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ପିଲାମାନଙ୍କ ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ମାଣ୍ଡିଆ ଲଡୁ ମିକ୍ସ ଏବଂ ସ୍ପିରୁଲିନା, ଚିନି ଓ ଚିକି ବଣ୍ଟନ ଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଜିଲ୍ଲାର 3809ଟି ଅଙ୍ଗନବାଡ଼ି ମାଧ୍ୟମରେ 3ରୁ 6 ବର୍ଷ ବୟସର ପିଲାମାନଙ୍କୁ ସକାଳ ଜଳଖିଆରେ ମାଣ୍ଡିଆ ଲଡୁ ସାମିଲ କରାଯାଇଛି। ଏହାଦ୍ୱାରା 63,000ରୁ ଅଧିକ ପିଲା ଉପକୃତ ହେଉଛନ୍ତି। ସେହିପରି 7 ମାସରୁ 2 ବର୍ଷର ପିଲାଙ୍କୁ ସ୍ପିରୁଲିନା ଚିନି ଏବଂ 2 ବର୍ଷରୁ 6 ବର୍ଷର ପିଲାଙ୍କୁ ସ୍ପିରୁଲିନା ଚିକି ଦିଆଯାଉଛି। ଏଥିରେ 1,42,000ରୁ ଅଧିକ ପିଲା ଉପକୃତ ହେବେ। ଏହି ପୋଷଣ କାର୍ଯ୍ୟକ୍ରମ ପାଇଁ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆର୍ଥିକ ସହାୟତା ଯୋଗାଇ ଦେଉଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।